ଓଡିଶା ରାଜସ୍ୱ ଅମଲା ସଂଘ କୋରାପୁଟ ଶାଖାର ବାର୍ଷିକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। କୋରାପୁଟ ଦକ୍ଷତା ବିକାଶ ତାଲିମ କେନ୍ଦ୍ର ସଭାଗୃହଠାରେ ଓଡିଶା ରାଜସ୍ୱ ଅମଲା ସଂଘ କୋରାପୁଟ ଶାଖାର ବାର୍ଷିକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସଂଘର ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକରେ ଚାକିରିରୁ ଅବସର ନେଇଥିବା ପୂର୍ବତନ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘ ପକ୍ଷରୁ ବିଭାଗୀୟ ପଦୋନ୍ନତି କମିଟି ବୈଠକ ଠିକ୍ ସମୟରେ କରିବା, ଗୃହ ଆବଣ୍ଟନରେ ରାଜସ୍ୱ ଅମଲାଙ୍କୁ ଅଗ୍ରାଧିକାର ପ୍ରଦାନ କରିବା, ଚୁକ୍ତିଭିତ୍ତିକ ନିଯୁକ୍ତି ବନ୍ଦ କରିବା, ନୂତନ ପେନ୍ସନ୍ ନିୟମ ଉଚ୍ଛେଦ କରି ପୁରାତନ ପେନ୍ସନ୍ ନିୟମ ଲାଗୁ କରିବା ଭଳି ପ୍ରମୁଖ ଦାବିଗୁଡ଼ିକ ଉପରେ ଆଲୋଚନା କରାଯାଇ ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲା ସମ୍ପାଦକ ନିତ୍ୟାନନ୍ଦ ଭତ୍ରା ସୂଚନା ଦେଇଛନ୍ତି। ବୈଠକରୁ ଜିଲ୍ଲା ସମ୍ପାଦକ ନିତ୍ୟାନନ୍ଦ ଭତ୍ରା ପରିଚାଳନା କରିଥିବା ବେଳେ ଜିଲ୍ଲା ସଭାପତି ମନୋଜ କୁମାର ବାରିକ, ଏସ୍ସିସି ଅଧ୍ୟକ୍ଷ ପ୍ରସନ୍ନ କୁମାର ନାୟକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଓଡିଶା ରାଜସ୍ୱ ଅମଲା ସଂଘ ରାଜ୍ୟ ସଭାପତି।
ଆଜି ଅମଲା ସଂଘର କ'ଣ ଆଜି କାର୍ଯ୍ୟକ୍ରମ ଅଛି?
ଏଇଟା ନବରଙ୍ଗ, ସରି, କୋରାପୁଟ ଜିଲ୍ଲା ଓଡିଶା ରାଜସ୍ୱ ଅମଲା ସଂଘର ଏଇଟା ଗୋଟେ ରୁଟିନ୍ ୱାର୍କ, ଆନୁଆଲ୍ ପ୍ରୋଗ୍ରାମ। ଏଇଟା ଆମର ବିଭିନ୍ନ ଦାବି ରହିଛି, ଓଡିଶା ରାଜସ୍ୱ ଅମଲା ସଂଘର ବିଭିନ୍ନ ଦାବି ରହିଛି। ସେ ଦାବି ପୂରଣ ହେବା ଯାଏଁ ଆମର ସବୁ ଜିଲ୍ଲାରେ ଏମିତି ବୈଠକ ହେଉଛି।
ଏ ବୈଠକର କ'ଣ ମୁଖ୍ୟ?
ବୈଠକର ମୁଖ୍ୟ କାରଣ ହେଉଛି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ବୈଠକ କରୁଛୁ। ଆମର ମୁଖ୍ୟ ଦାବି ହେଲା ଓଡିଶା ରାଜସ୍ୱ ଅମଲାମାନଙ୍କୁ ସ୍ୱତନ୍ତ୍ର ପାହ୍ୟା ଦେବା, ତାଥିରୁ ଆମର ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରିବା, ନୂତନ ପେନ୍ସନ୍ ସ୍କିମ୍ ଯେଉଁଟା ଅଛି ତାକୁ ବନ୍ଦ କରିକି ଅଲ୍ ପେନ୍ସନ୍ ସ୍କିମ୍ ଲଗାଇବା, ଆଉ ଆମର ସେକ୍ସନ୍ ଅଫିସର ପୋଷ୍ଟକୁ ଏବଲିଶ ନ କରିକି ଏଷ୍ଟାବ୍ଲିଶମେଣ୍ଟ ଅଫିସରକୁ ପଦ କ୍ରିଏଟ୍ କରିବା, ଦରମାର ସମୀକରଣ, ବିଭିନ୍ନ ସମସ୍ୟା ନେଇ ଆମେ ଏ ବୈଠକ କରୁଛୁ ଆଜି।
କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।